ଆଇଟମ୍ ହେଉଛି ରାତିରେ ଛତୁ ଟାଟିଆ ବସା ଅଛି, ପୋଟଳ ତରକାରୀ ଅଛି, ତଡ଼କା ଅଛି, ଚଣା ମସଲା ଅଛି।
ଆଜ୍ଞା। ତାହେଲେ ଏଇଠି ପୁରା ଗରମ ଗରମ ରୁଟି ପୁରା ଭିତରେ ରଖାହେଉଛି।
ତାପରେ ଆଳୁ ରହିବ।
ଚାଲ, ତ ଫାଇନାଲ ଆମ ଅର୍ଡ଼ର ଆସିକି ଦେଖିପାରୁଥିବେ, ରୁଟି, ଆଚାର, ପିଆଜ।
ଖାଇବା ରୁଟି ତଡ଼କା।
ଆଜ୍ଞା।
ଖୁବ୍ ଭଲ ଲାଗୁଛି।
ସବୁ ଭଲ ଲାଗୁଛି।
ହଁ, ବଢ଼ିଆ ଲାଗୁଛି।
ଅଣ୍ଡା ମଣ୍ଡା କିଛି ପଡ଼ୁନି, ଓନ୍ଲି ଦହି କ୍ଷୀରରେ ବନା ହେଉଛି, ସାଧା ଭେଜ୍।
ଦହି କ୍ଷୀରରେ ବନା ହେଉଛି। ପଖାଳ ଅଛି ନା?
ପଖାଳ ତିନି ଟାଇମ୍ ପାଇବେ।
ତିନି ଟାଇମ୍ ପଖାଳ।
ସକାଳୁ ପାଇବେ, ସକାଳ 8ଟା ପାଖରୁ ରାତି 11ଟା ଯାଏଁ ପଖାଳ।
ସୋ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଗୋଟେ ଆମର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଛି ରାତି 8:46। ତ ହଁ, ମୁଁ ସବୁବେଳେ ତ ସକାଳେ ଫୁଡ଼୍ ବ୍ଲଗ୍ କରେ, ତ ଆଜି ଯାଉଛି ରାତିର ଆଉ ଗୋଟେ ଫୁଡ଼୍ ବ୍ଲଗ୍ କରିବା ପାଇଁ। ତ ଯିବା ଆଉ ରାତିରେ ତ ପ୍ରାୟ ସମସ୍ତେ ରୁଟି ଖାଆନ୍ତି, ତ ରୁଟି ଆଉ କ'ଣ ତାଙ୍କର ସବୁ ତରକାରୀ ହେଇଛି ଖାଇକି ଆପଣ ଟେଷ୍ଟ କରି କହିବା। ଆଉ ତ ସବୁବେଳେ ତ ଆମେ ଦିନର ମଟନ୍ ଚିକେନ୍ ଭିଡ଼ିଓ କରୁଛେ, ତ ଆଜି ରାତିରେ ଗୋଟେ ଫୁଡ଼୍ ବ୍ଲଗ୍ କରିବା। ଆଉ ତ ମୁଁ ଏକା ଯିବନି, ମୋ ସହ ଅଛି ଦୀପୁ। ହାଇ କରିଦେ। ଚାଲ, ତ ଏବେ ଯିବା ଆଉ ହୋଟେଲ ଯାଇ ଖାଇକି ଟେଷ୍ଟ କରି କହିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଚାଲ, ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲେ ନୂଆ ବଜାର ଗେଟ୍। ତ ଏଇଟା ହେଲା ନୂଆ ବଜାର ଗେଟ୍। ତ ଆମେ ଯେ ହୋଟେଲଟାକୁ ଯାଉଛେ ସେଇଟା ନୂଆ ବଜାର ଭିତରେ, ସେଇପାଇଁ ଆମେ ଚାଲି ଚାଲି ପଳେଇ ଆସିଲେ। ଆଉ ତ ଏଇଟା ହେଲା ପୁରା ବାଲେଶ୍ୱର ନୂଆ ବଜାର। ଚାଲ, ସୋ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ନୂଆ ବଜାର ଭିତରେ ରଘୁନାଥ ହୋଟେଲରେ।
ଏ ଆସିବ ସିଆଡ଼ୁ।
ତ ଜଗନ୍ନାଥରେ ପୂଜା ପାଇଁ ପୁରା ସଜାସଜି ହେଇଛି। ତ ଯିବା ଆଉ ତାଙ୍କର ଖାଇକି ଦେଖିବା ରାତିରେ କେମିତି କ'ଣ ଅଛି। ଆଉ ତ ମୁଁ ଏଠି ଦିନରେ ଭିଡ଼ିଓ କରିଥିଲି ଆସିକି, ତ ରାତିରେ ଏଠି ଖାଇକି ଦେଖିବା। ଆଉ ଭାଇ ନମସ୍କାର।
ନମସ୍କାର
ଆଉ ମୁଁ ତ ଏଠି ଦିନରେ ଭିଡ଼ିଓ କରି ଯାଇଥିଲି, ରାତିରେ ଆପଣ କ'ଣ ସବୁ ଆଇଟମ୍ ଏକା ହେଉଛି?
ଆଜ୍ଞା। ଆଇଟମ୍ ହେଉଛି ରାତିରେ ଛତୁ ଟାଟିଆ ବସା ଅଛି, ପୋଟଳ ତରକାରୀ ଅଛି, ତଡ଼କା ଅଛି, ଚଣା ମସଲା ଅଛି।
ଆଜ୍ଞା।
ଆସନ୍ତୁ, ଭିତରୁ ଆସନ୍ତୁ, ଦେଖନ୍ତୁ।
ଆଜ୍ଞା।
ଏଇଟା ଖାଲି ହାଫ୍ 2 ପିଲା ଟଙ୍କା ମରା ହେଇକି ରଖା ହେଇଛି, ଆଉ ଫ୍ରାଏ ଏଇନା ଅଧିକା ଫ୍ରାଏ ହେବ। ମଟର ଘୁଗୁନି ଅଛି, ଏଇଟା ଫୁଲକୋବି ସୋୟାବିନ୍ ତରକାରୀ ଅଛି, କୋବି ଚିଲି ଅଛି, ମସରୁମ୍ ଚିଲି ଅଛି, ପନିର ଅଛି, ମିକ୍ସ ଭେଜ୍ ଅଛି।
ଆଜ୍ଞା।
ଏଇଟା ଛତୁ, ଦେଶୀ ଛତୁ ଟାଟିଆ ବସା ଅଛି ଏଇଟା।
ଛତୁ ତାଟିଆ ବସା।
ହଁ, ଦେଶୀ ଛତୁ, କୁଟା ଛତୁ, ଯେଟା ପାଳ ଛତୁ।
ହଁ।
ଏଇଟା ଅଛି, ଛତୁ ମସଲା ଅଛି,
ଛତୁ ମସଲା।
ଡାଲ ଫ୍ରାଏ ଅଛି, ସାଦା ତଡ଼କା ଅଛି,
ହଁ।
ଚଣା ମସଲା ଅଛି, ଅଣ୍ଡା ତଡ଼କା ଅଛି, ଚିଲି ଚିକେନ୍ ଅଛି, ଚିଲି ଚିକେନ୍ ଅଛି, ଚାଉମିନ ଅଛି, ପରଟା ବାହାରୁଛି ଦେଖନ୍ତୁ।
ଅଣ୍ଡା ତଡ଼କା ଅଛି, ଚିଲି ଚିକେନ୍ ବି ଅଛି, ପରଟା ବି ଅପସନ୍ ଅଛି।
ଅପସନ୍ ଅଛି, ଲାଛା ପରଟା 15 ଟଙ୍କା ପିସ୍, ଲାଛା ପରଟା 15 ଟଙ୍କା ପିସ୍।
ଲାଛା ପରଟା 15 ଟଙ୍କା ପିସ୍,
ନାନ୍ ଅଛି, ପ୍ଲେନ୍ ନାନ୍ 30 ଟଙ୍କା, ବଟର୍ ନାନ୍ 40 ଟଙ୍କା।
ପ୍ଲେନ୍ ନାନ୍ 30 ଟଙ୍କା। ଆଉ ବିରିୟାନୀ ଅପସନ୍ କିଛି ଅଛି ନା?
ବିରିୟାନୀ ଅଛି, ବିନା ଅଣ୍ଡା ନେ 100 ଟଙ୍କା, ଅଣ୍ଡା ନେ 120 ଟଙ୍କା,
ଆଜ୍ଞା। ବିନା ଅଣ୍ଡା 100 ଟଙ୍କା, ଅଣ୍ଡା ଆନେ 120 ଟଙ୍କା।
120 ଟଙ୍କା।
ହଁ।
ଲେଗ୍ ପିସ୍ ଏନେ ଗୋଟେ ଆସିବ ହାଫ୍ରେ, ଛୋଟ ପିସ୍ ଏନେ ଦୁଇଟା ଆସିବ। ହଁ, ଏଇଟା ଆଇଟମ୍ ସବୁ ଲେଖା ହେଇଛି ଆଉ ଫୁଲ୍ ଚାର୍ଟ ଅଛି ପୁରା, ଦେଖିନିଅନ୍ତୁ।
ହଁ, ଏଇଠି ସବୁ ଆଇଟମ୍ ଚାର୍ଟ ଅଛି, ପଜ୍ କରି ଆପଣ ପଢ଼ିପାରିବେ। ତାହେଲେ ଏଇଠି ପୁରା ଗରମ ଗରମ ରୁଟି ପୁରା ଭିତରେ ରଖାହେଉଛି। ଆଉ ରୁଟି ଗୋଟେ ପଟ କେତେ ଟଙ୍କା ଅଛି ଭାଇ?
5 ଟଙ୍କା ପିସ୍ ଅଛି, 5 ଟଙ୍କା।
5 ଟଙ୍କା ପିସ୍ ନା? ଠିକ୍ ଅଛି।
ତନ୍ଦୁରୀ 10 ଟଙ୍କା ପିସ୍ ଅଛି।
ତନ୍ଦୁରୀ ରୁଟି 10 ଟଙ୍କା, ଇଏ 5 ଟଙ୍କା। ରୁଟି ଭାଇ କେତେ କ'ଣ ପ୍ରାଇସ୍ ସବୁ ଆସିବ?
ରୁଟି 5 ଟଙ୍କା ପିସ୍ ଆସୁଛି, ଲେଛା ପରଟା 15 ଟଙ୍କା ପିସ୍ ଅଛି, ଅଟା ପରଟା 4 3 କୁଣିଆ ଆସୁଛି 10 ଟଙ୍କା ପିସ୍। ଆଉ ନାନ୍ ଅଛି, ପ୍ଲେନ୍ ନାନ୍ଟା ହେଲା 30 ଟଙ୍କା, ବଟର୍ ନାନ୍ 40 ଟଙ୍କା, 30 ଟଙ୍କା ଆସୁଛି, 40 ଟଙ୍କା ଆସୁଛି।
ଆଉ ନାନ୍, ପ୍ଲେନ୍ ନାନ୍ କେତେ ଟଙ୍କା ଆସିବ? ଆଉ ବଟର୍ ନାନ୍?
ଆଉ ତନ୍ଦୁରୀ 10 ଟଙ୍କା।
ଠିକ୍ ଅଛି।
ଦେଖ ପିସ୍ଟା ଦେଖନ୍ତୁ, ଆମର ବଡ଼ ସାଇଜ୍ ଅଛି, ଓଭର ସାଇଜ୍ ଅଛି।
ତନ୍ଦୁରୀ ରୁଟି, ତନ୍ଦୁରୀ ରୁଟି ଏଇ ସାଇଜ୍ ନା? ଦେଖିବା ସାଇଜ୍ଟା ଦେଖିବା ଭାଇ।
ଆଉ ନାନ୍ଟା ଓଭର ସାଇଜ୍, ପ୍ଲେନ୍ ନାନ୍, ବଟର୍ ମାରିନେ ବଟର୍ ନାନ୍।
ଏଇଟା ନାନ୍ଟା, ମାନେ ପ୍ଲେନ୍ ନାନ୍ ଏଇଟା। ବଟର୍ ମାରିଲେ ବଟର୍ ନାନ୍ ହେଇଯିବ।
ଏଇଟା ଅଣ୍ଡା ମଣ୍ଡା କିଛି ପଡ଼ୁନି, ଓନ୍ଲି ଦହି କ୍ଷୀରରେ ବନା ହେଉଛି, ସାଧା ଭେଜ୍, ଦହି କ୍ଷୀର, ଅଣ୍ଡା ପଡ଼ୁନି, ଭେଜ୍, ଓନ୍ଲି ଭେଜ୍।
ଠିକ୍ ଅଛି। ଦହି କ୍ଷୀରରେ ବନା ହେଉଛି, ମାନେ ଅଣ୍ଡା ପଡ଼ୁନାହିଁ। ଠିକ୍, ଓନ୍ଲି ପୁରା ଭେଜ୍।
ଘାଟି ବି ଘାଟି ଭେଜ୍ ଅଛି, ନନ୍ ଭେଜ୍ ହେଇନି।
ଆଉ ଠିକ୍ ଅଛି।
ତନ୍ଦୁରୀ 10 ଟଙ୍କା ପିସ୍ ପୁରା, 10 ଟଙ୍କା ପିସ୍।
ଏଇଟା ତନ୍ଦୁରୀ ରୁଟି ନା? 10 ଟଙ୍କା ପିସ୍। ଏଇଟା କ'ଣ ଚାଲିଛି ଭାଇ?
ଏଇଟା ପନିର ମସଲା ସାର୍।
ପନିର ମସଲା ନା?
ଆଜ୍ଞା ନା, ଏଇଟା ସିମଲା ଲଙ୍କା ପଡ଼ିବ, ମସଲା ପଡ଼ିବ, କାଜୁ ମସଲା ପଡ଼ିବ।
ହଁ, ମାନେ ପୁରା ଗ୍ରେଭି ଟାଇପ୍ର କରିବ ଦିଆହବ।
ଆଜ୍ଞା।
ତ ଘୁଗୁନି ନା?
ମଟର ଦେଖନ୍ତୁ, ପୁରା ବହଳିଆ, ଆଳୁ ପଡ଼େନି, ବିନା ଆଳୁ ଆମର ମଟର, ବିନା ଆଳୁ।
ବିନା ଆଳୁର ମଟର ଘୁଗୁନି। ପଖାଳ ଅଛି ନା?
ପଖାଳ ତିନି ଟାଇମ୍ ପାଇବେ।
ତିନି ଟାଇମ୍ ପଖାଳ।
ସକାଳୁ ପାଇବେ, ସକାଳ 8ଟା ପାଖରୁ ରାତି 11ଟା ଯାଏଁ ପଖାଳ ପାଇବେ, ତିନି ଟାଇମ୍।
ତିନି ଟାଇମ୍ ପଖାଳ ପାଇପାରିବେ। ଭାତ?
ଭାତ ଦିନ 12ଟା ପାଖରୁ ରାତି 11ଟା ଯାଏଁ,
ଭାତ ଦିନ 12ଟା ରାତି 11ଟା ପର୍ଯ୍ୟନ୍ତ।
ରାତି 11ଟା ପୁରା କମ୍ଫର୍ଟ।
ଠିକ୍ ଅଛି। ଆଉ ମଟନ୍ ଚିକେନ୍ ବି ରହୁଛି?
ମଟନ୍ ଚିକେନ୍ ସବୁ ରହୁଛି, ମାଛ ରହୁଛି, ଭାକୁର ଅଛି, ରୋହି ଅଛି, ବାଟା ଅଛି, ପାଣିଆଖିଆ ଅଛି।
ମାଛ? ରାତିରେ ମାଛ ନାହିଁ?
ହଁ, ଅଛି ଅଛି
ରାତିରେ ମାଛ ଅଛି। ମାନେ ସକାଳେ ଯେ ଆଇଟମ୍, ରାତିରେ ସବୁ ଆଇଟମ୍ ଅଛି।
ଅଛି ଫୁଲ୍।
ଠିକ୍ ଅଛି। ଏଇଟା ଭାଇ କ'ଣ ପଡ଼ୁଛି କି? ଅଣ୍ଡା ତଡ଼କା ନା? ପୁରା ଫୁଟୁଛି। ଆଉ ଚାଲ, ତ ଫାଇନାଲ୍ ଆମେ ଅର୍ଡ଼ର କରିଦେଇଛେ। ଆମ ଅର୍ଡ଼ର ତ ଆସୁ, ତାପରେ ଆପଣ ଦେଖିବା କ'ଣ କ'ଣ ଅର୍ଡ଼ର କରିଛେ, ତାପରେ ଖାଇକି ଟେଷ୍ଟ କରି କହିବା କେମିତି କ'ଣ ଟେଷ୍ଟ ଅଛି। ଆଉ ତ ଆମେ ଯେ ଏବେ ଖାଇବା ପାଇଁ ଆସିଛେ, ତ ଏଇଟା ନୂଆ ବଜାର ଭିତରେ। ତ ଆମେ ହୋଟେଲ ରଘୁନାଥରେ ବସିକି ଏବେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ତାହେଲେ ଆମ ରୁଟି ଆସିଗଲା, ତାପରେ ତରକାରୀଟା ଆସିବ। ଆଉ ଏଇ ତରକାରୀ ବି ଆସିଗଲା। ଏଇଟା କ'ଣ ଭାଇ?
ଏଇଟା ଅଣ୍ଡା ତଡ଼କା,
ଏଇଟା ଅଣ୍ଡା ତଡ଼କା। ଏଇଟା ଅଣ୍ଡା ତଡ଼କା।
ଏଇଟା ପନିର ମସଲା
ଏଇଟା ପନିର ମସଲା।
ହେଲା, ଛତୁ ଟାଟିଆ ବସା, କୁଟା ଛତୁ, ଛତୁ।
ଏଇଟା ଛତୁ ଟାଟିଆ ଛତୁ ଏଇଟା। ଚାଲ, ତ ଫାଇନାଲ୍ ଆମ ଅର୍ଡ଼ର ଆସିକି ଦେଖିପାରୁଥିବେ, ରୁଟି, ଆଚାର, ପିଆଜ। ଏଇଟା ହେଲା ପନିର, ଏଇଟା ହେଲା ପନିର।
ଆଉ ଏଇଟା ହେଲା ଛତୁ ଟାଟିଆ ବସା, ଏଇଟା ହେଲା ଅଣ୍ଡା ତଡକା। ତ ମୁଁ ତ ସବୁବେଳେ ଦିନର ଭିଡ଼ିଓ କରେ, ତ ଆଜି ରାତିରେ ଆମେ ଟ୍ରାଏ କରୁଛେ ନୂଆ ବଜାର ଭିତରେ ହୋଟେଲ ରଘୁନାଥରେ। ତ ଆମ ପାଖରେ ଦେଖ ସବୁ ଆଇଟମ୍ ଆସିଯାଇଛି। ତ ଏବେ ଖାଇବା ଆଉ କହିବା କେମିତି କ'ଣ ଟେଷ୍ଟ ଅଛି। ଆଉ ତ ଚାଲ, ତ ଫାଇନାଲ୍ ଏବେ ଖାଇବା ଷ୍ଟାର୍ଟ କରିବା। ତ ଏଇଟା ହେଲା ଅଣ୍ଡା ତଡକା, ଆକୁ ଏବେ କାଢ଼ିଦେବା, ଏଇଠି ଟିକେ ଖାଇଦେବା, ପୁରା ଗରମ ଗରମ ପୁରା। ଚାଲ, ତ ଅଣ୍ଡା ତଡକା କାଢ଼ିଦେଲେ, ଏଇଠି ପନିର ଅଛି, ଆକୁ ତାପରେ ଖାଇବା। ତ ଏଇଟା ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ତ ଏଇଟା ରୁଟି, ଚାଲ ଅଣ୍ଡା ତଡକା। ଅଣ୍ଡା ତଡକା ଟେଷ୍ଟ ଏକ ନମ୍ବର। ପ୍ରାଇସ୍ 60 ଟଙ୍କା, କିନ୍ତୁ ଅଣ୍ଡା ତଡକା ଏକ ନମ୍ବର ଟେଷ୍ଟ। ତ ଏବେ ଟିକେ ଟ୍ରାଏ କରିବା ଛତୁ ଟାଟିଆ ବସା, ଦେଖିବା। ଆକୁ ଟିକେ ସାଇଡ଼ରେ କାଟିଦେବା। ତ ଛତୁ ଟାଟିଆ ବସା ଟିକେ ଟ୍ରାଏ କରିବା। ଏକ ନମ୍ବର ଛତୁ ଟାଟିଆ ବସା। ତ ମୁଁ ତ ଅଣ୍ଡା ତଡକା ଟ୍ରାଏ କଲି, ଏବେ ଦୀପୁ ପନିରଟା ଟ୍ରାଏ କରେ। ଆଉ ନେ ଉଠା,
ପୁରା ଦେଖୁଛନ୍ତି, ପୁରା ପନିର ଦେଖନ୍ତୁ, ପୁରା ମୋ ସେଇ ପୁରା ଗ୍ରେଭି ଦେଖୁଛନ୍ତି।
ଡାଲ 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 ସାଇଡ଼୍ ଡାଲ।
ଏବେ ଟିକେ ନବା ଟିକେ ତଳକୁ, ଟିକେ ତଳକୁ ନବା, ତ ରୁଟି ସାଙ୍ଗରେ ବୁଡ଼େଇବା, ଟିକେ ଖାଇବା।
ତ ଦୀପୁ ଏବେ ପନିର ଢାଳିଦେଲା, ଏବେ ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ଅଛି।
ପନିର ଟିକେ ଆଚାର ଟିକେ ବୁଡ଼େଇବା, ଆଚାର ଠିକ୍ ଅଛି, ଚଳିବ।
ତ ଚାଲ, ଏବେ ମୁଁ ଟିକେ ପନିର ଟ୍ରାଏ କରିବି କେମିତି କ'ଣ ଟେଷ୍ଟ ଅଛି। ଆଉ ତ ଦେଖିବା, ପନିରଟା ବି ଦେଖାହେଉଛି ପୁରା ବଢ଼ିଆ, ପୁରା ମସଲା ପୁରା ଥିକନେସଟା ବି ବଢ଼ିଆ ଅଛି, ତ ଗ୍ରେଭି ମସଲା ବି ପୁରା ବଢ଼ିଆ ଅଛି। ତ ଚାଲ, ଏବେ ଟିକେ ଟ୍ରାଏ କରିବା ପନିର। ଆଉ ସାଇଡ଼୍ ଟିକେ ପନିର କାଢ଼ିବା। ଚାଲ, ଏବେ ଟ୍ରାଏ କରିବା ଆଉ ପନିର। ଆଚାର। ଦୀପୁ ଏବେ ଟିକେ ଅଣ୍ଡା ତଡକା ଟ୍ରାଏ କରିବ ଆଉ ଚାଲ।
ତଡ଼କାଟା ଦେଖିବାରେ ସୁନ୍ଦର ହେଇଛି ପୁରା। ଏଇଟା ପୁରା ପକେଇବା ଏଇଠି, ସବୁ ମିକ୍ସ କରିବ, ଏଇଟା ସବୁ ମିକ୍ସ କରି ଖାଇବା ଗୋଟେ।
ଦୀପୁ ଏବେ ଗୋଟେ ରୁଟିକୁ ପୁରା ମିକ୍ସ କରି ଗୋଟେ ଖାଇବ। ଆଉ ତ ଚାଲ ଦେଖିବା କେମିତି କ'ଣ ତିଆରି କରୁଛି ଦେଖିବା। ତ ଫାଷ୍ଟ ଅଣ୍ଡା ତଡକା ପଡ଼ିବ, ହଁ,
ଏଇଟା ଟିକେ ଅଣ୍ଡା ତଡ଼କା, ଏ ଅଣ୍ଡା ତଡ଼କା ପଡ଼ିଲା, ଆଉ ଏଥିରେ ଟିକେ ପୁଣି ଛତୁ ଟିକେ ପଡ଼ିବ,
ଛତୁ ଟାଟିଆ ବସା ଟିକେ ପଡ଼ିବ,
ଛତୁ ଟିକେ, ଆଉ ପୁଣି ପନିର ଟିକେ, ଆଉ ଗୋଟେ ପନିର ଗ୍ରେଭି ଟିକେ, ପନିର ଗ୍ରେଭି ଟିକେ ଭଲ ଲାଗୁଛି।
ପନିର ଟିକେ ପଡ଼ିବ, ପନିର କେବେ ଆଉ ଗୋଟେ ପନିର ପକେଇଦେବେ, ପନିର ଗୋଟେ ପଡ଼ିଲା। ଚାଲ, ଏବେ ତାକୁ ରୋଲ୍ ହବ, ଟିକେ ପିଆଜ ପଡ଼ିବ,
ଆଉ ଟିକେ ପିଆଜ ଟିକେ ସାଙ୍ଗରେ, ଆଉ ଟିକେ ଆଚାର ସରିଗଲା, ଆଚାର ନାହିଁ ଧରିବ ପୁରା ପାଟିରେ ପୁରା ଫୁଲ୍।
ଆଚାର ବି ଟିକେ ପଡ଼ିଲା, ସବୁ ମିକ୍ସ ପୁରା ଫୁଲ୍ ଖାଇଦେ ହେଲା। ତ ଚାଲ, ଆମେ ଗୋଟେ ବାଇଟ୍ ତିଆରି କରିବା। ଆଉ ଆମର ବେଶୀ ବଡ଼ ଛୋଟ ମୋଟ ବାଇଟ୍। ଆଉ ରୁଟି ନେଲେ, ଅଣ୍ଡା ତଡକା, ଟିକେ ଆଚାର ପକେଇଲେ, ଆଉ ପନିର ପିସ୍ଟା ଗୋଟେ ପକେଇଲେ, ବାସ୍ ଆମର ଛୋଟ ବାଇଟ୍। ଚାଲ, ତ ଫାଇନାଲ୍ ଆମ ଖାଇବା କମ୍ପ୍ଲିଟ୍ ହେଇଗଲା। ତ ଆମ ଖାଇବା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଯିବା, ହାତ ଧୋଇବା, ବିଲ୍ ପେମେଣ୍ଟ କରିବା, ତାପରେ କେମିତି କ'ଣ ହେଇଥିଲା ରିଭ୍ୟୁ ଦେବା। ଏଠି ହାତ ଧୋଇଦେଲେ। ମଉସା, ଖାଇବା କେମିତି ଅଛି?
ଭଲ।
ଟେଷ୍ଟ ଅଛି ପୁରା ସବୁ ବଢ଼ିଆ। ଆପଣଙ୍କର ଖାଇବା କେମିତି ଅଛି? ଆପଣ ପ୍ରାୟ ଟାଇମ୍ ଆସି ଖାଆନ୍ତି ଏଇଠି?
ଭଲ ଭଲ।
ମଉସା, ଖାଇବା କେମିତି ଅଛି?
ଖାଇବା ରୁଟି ତଡକା ଖୁବ୍ ଭଲ ଲାଗୁଛି।
ଆଜ୍ଞା, ସବୁ ଭଲ ଲାଗୁଛି?
ହଁ, ବଢ଼ିଆ ଲାଗୁଛି।
ଆପଣ ପ୍ରାୟ ଟାଇମ୍ ଆସି ଏଇଠି ଖାଆନ୍ତି?
ସବୁ ବଢ଼ିଆ ଲାଗୁଛି। ତୋ ଭିଡ଼ିଓ କରୁଛି, ଭିଡ଼ିଓ ବଢ଼ିଆ ଲାଗୁଛି।
ଠିକ୍ ଅଛି, ଠିକ୍ ଅଛି, ରେଡ଼ି।
ତୋ ଦେହ ମୋତେ ଭଲ ଲାଗୁଛି।
ଠିକ୍ ଅଛି,
ତୋ କଥାବାର୍ତ୍ତା ମୋତେ ଖୁବ୍ ଭଲ ଲାଗିଲା।
ଠିକ୍ ଅଛି। ମଉସା, ଖାଇବା କେମିତି ହେଇଛି? ଖାଇବା କେମିତି ଅଛି? ଭଲ ଅଛି ତ? ଠିକ୍ ଅଛି। ଏଇଠି ଭାଇ ବିରିୟାନୀ ଅଛି ନା?
ବିନା କଲର, କଲର ୟୁଜ୍ ନାହିଁ।
କଲର୍ ବି ନା, ବିନା କଲର୍ ବିରିୟାନୀ। ଆଉ ଦେଖିପାରୁଥିବେ ବିରିୟାନୀ ପୁରା, ଆଉ ସେଣ୍ଟ ବଢ଼ିଆ ଅଛି। ଭାଇ, ପିସ୍ ଟିକେ ଦେଖିବା।
Leg piece, double piece ଆସିବ।
leg piece, Double piece. ଏଇଠି ବିରିୟାନୀଟା ଅଛି। ଆଉ
ବିରିୟାନୀ, ହଁ, ବିରିୟାନୀ ଅଛି, ଡବଲ୍ ପିସ୍, ଛୋଟ ପିସ୍ ଡବଲ୍ ଆସିବ। ହାଫ୍ରେ ହେଇଯିବ, ଆଳୁ ରହିବ,
ଆଳୁ ବି ରହିବ।
ଆଳୁ ରହିବ।
ହାଫ୍ ଆସୁଛି ଆଉ।
ଏଇଟା ଆମର ପ୍ଲେଟ୍ଟା ରହୁଛି। ଆଉ ପ୍ରାଇସ୍ ଭାଇ କେତେ ରହୁଛି?
ପ୍ଲେଟ୍ଟା ରହୁଛି ହାଫ୍ଟା, ହାଫ୍ଟା 100 ଟଙ୍କା ରହୁଛି, 100 ଟଙ୍କା ଡବଲ୍ ରାଇସ୍ ସବୁ ମିଳିବ।
100 ଟଙ୍କା ରହୁଛି। ଚାଲ, ତ ଫାଇନାଲ୍ ଆମେ ରଘୁନାଥ ହୋଟେଲରେ ଖାଇକି ଆସିଗଲୁ। ତ ଆମେ ଅର୍ଡ଼ର କରିଥିଲୁ ରୁଟି, ଅଣ୍ଡା ତଡକା, ପନିର ଆଉ ଗୋଟେ ଛତୁ ଟାଟିଆ ବସା। ତ ମୋତେ ଖାଇବାଟା ବହୁତ ଏଭରେଜ ଭଲ ଲାଗିଲା। ପ୍ରାଇସ୍ କମ୍ ହିସାବରେ ଖାଇବା ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଆପଣ ଥରେ ଆସ, ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି କ'ଣ ଟେଷ୍ଟ ଥିଲା। ମୁଁ ତ ରେଟିଂ ଦେବି 10ରୁ 9, କାରଣ ମୋତେ ଖାଇବା ବହୁତ ଭଲ ଲାଗିଲା ଆଉ କମ୍ ପ୍ରାଇସ୍ ହିସାବରେ ଖାଇବା ବହୁତ ଭଲ ଟେଷ୍ଟ ଥିଲା। ତ ଆମେ ସବୁବେଳେ ତ ଦିନ ବେଳେ ମଟନ୍ ଚିକେନ୍ ଭିଡ଼ିଓ କରୁ, ତ ଆଜି ଗୋଟେ ପ୍ଲାନ୍ କଲେ ଯେ ରାତିରେ ଯିବା ଆଉ ଖାଇକି ଆପଣଙ୍କୁ ଦେଖେଇବା। ତ ବର୍ତ୍ତମାନ ଦୀପୁ କହିବ ଖାଇବା କେମିତି କ'ଣ ଟେଷ୍ଟ ଥିଲା।
ଖାଇବା ପୁରା ଏକ ନମ୍ବର, ପୁରା ସବୁ ଏକ ନମ୍ବର ପୁରା। ଯେତିକି ଖାଇବା ଆମେ ଖାଇଲେ, ଅଣ୍ଡା ତଡକା କି ଆମର ପନିର, ରେଟିଂ ଦେମି 10ରୁ 8.5, ପୁରା 8.5 ପୁରା ରେଡ଼ି ପୁରା।
ତ ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ପୁଣି ଦେଖା ନୂଆ ଭିଡ଼ିଓ, ନୂଆ ପ୍ଲେସ୍। Thank you, Jay Jagannath.